ସହ ମୁଁ ଭାଗୀରଥି। କଟକର ଯୁବ ଫଟୋ ସାମ୍ବାଦିକ ଚନ୍ଦନ ମଲ୍ଲିକ ପାଇଲେ ଉତ୍କଳ ସାମ୍ବାଦିକ ଗୌରବ ସମ୍ମାନ। ଯୁବ ସାମ୍ବାଦିକ ଚନ୍ଦନ ମଲ୍ଲିକଙ୍କୁ ତାଙ୍କ ଉଲ୍ଲେଖନୀୟ କୃତିତ୍ୱ ପାଇଁ କଟକ ସଦର କ୍ଲବର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ଉତ୍କଳ ସାମ୍ବାଦିକ ଗୌରବ ସମ୍ମାନ 2022ରେ ସମ୍ମାନିତ କରାଯାଇଛି। ଏଠାରେ ପ୍ରକାଶ କି ଚନ୍ଦନ ମଲ୍ଲିକ କଟକ ଜିଲ୍ଲାର ବରିଷ୍ଠ ଫଟୋ ସାମ୍ବାଦିକ ସରୋଜ କୁମାର ମଲ୍ଲିକଙ୍କ ସୁପୁତ୍ର ଅଟନ୍ତି। ପୂର୍ବରୁ ସେ ସରସ୍ୱତୀ କଳା ପରିଷଦ କନ୍ଦରପୁର, ଦୟାନଦୀ ପ୍ରତିଭା ବିକାଶ ପ୍ରତିଷ୍ଠାନ 42 ମୌଜା ପକ୍ଷରୁ ସମ୍ବର୍ଦ୍ଧିତ ହୋଇ ସାମ୍ବାଦିକ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପରିଷଦ ପକ୍ଷରୁ ସଭାପତି ପ୍ରକାଶ ଚନ୍ଦ୍ର ସେଠୀ, ସରସ୍ୱତୀ କଳା ପରିଷଦର ସମ୍ପାଦକ ଅଶୋକ ପଟ୍ଟନାୟକ, ସଭାପତି ପ୍ରତିଭା ଶତପଥୀ, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସଭାପତି ଇଞ୍ଜିନିୟର ଅଶୋକ ବିଶ୍ୱାଳ ଓ ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି, ପୁରାଣ ସାହିତ୍ୟ ସଂସଦ ମୁମ୍ବାଇ ପକ୍ଷରୁ ଇଞ୍ଜିନିୟର ସର୍ବେଶ୍ୱର ମଲ୍ଲିକ, ଆଦର୍ଶ ଯୁବ ସଂଘ ପକ୍ଷରୁ ଇଞ୍ଜିନିୟର ପ୍ରଶାନ୍ତ ପଣ୍ଡା ଓ ସଭାପତି ବସନ୍ତ ସାହୁଙ୍କ ସମେତ କର୍ମକର୍ତ୍ତାମାନେ ଶ୍ରୀମାନ ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇବା ସହ ଦୀର୍ଘ ନିରାମୟ ଜୀବନଯାପନ କାମନା କରିଛନ୍ତି। କଟକରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।